ଆଜିକାର ଟପିକ୍ ହେଉଛି ହୋଲିକୁ ଆମେ କ'ଣ ପାଇଁ ମାନୁଛେ। ବର୍ଷକୁ ଥରେ ହୋଲି ମଧ୍ୟ ଆସିଥାଏ। ହୋଲିରେ ବି ମଧ୍ୟ ବହୁତ ରଙ୍ଗ ଆମେ ଆଣିଥାଉ, କାହିଁକିନା ଆମେ ରଙ୍ଗ ଖେଳିବୁ ବୋଲି। ତ ରଙ୍ଗ ଯେତେବେଳେ ଆମେ ଆଣୁ, ତ ଆମେ ଜାଣିଛୁ ତ ଯେ ରଙ୍ଗ ଖେଳ କାହିଁକି ହେଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ହିରଣ୍ୟକଶ୍ୟପର ଭଉଣୀ ହୋଲିକା ଥିଲେ। ହିରଣ୍ୟକଶ୍ୟପ ସବୁବେଳେ ଚେଷ୍ଟା କରୁଥିଲେ ପ୍ରହ୍ଲାଦଙ୍କୁ ମାରିବା ପାଇଁ। ପ୍ରହ୍ଲାଦ ତାଙ୍କର ପୁଅ ଥିଲେ। ତ ଯେତେବେଳେ ପୂର୍ଣ୍ଣିମା ରାତ୍ରି ଥିଲା, ପୂର୍ଣ୍ଣିମା ରାତ୍ରିରେ ଯେତେବେଳେ ସେ ନିଆଁକୁ ସଜେଇଥିଲେ ଯେ ନିଆଁର ପ୍ରହ୍ଲାଦ ପୋଡ଼ିକି ମରିଯିବେ। ତ ଯେତେବେଳେ ନିଆଁକୁ ପ୍ରହ୍ଲାଦକୁ ନିଆଗଲା, ତ ସେ ପ୍ରହ୍ଲାଦକୁ ତାଙ୍କର ପିଇସୀମା, ଯାହାକୁ କୁହାଯାଇଛି ହୋଲିକା, ତ ହୋଲିକା ତାଙ୍କର ପୁଅକୁ ନେଇ ତ ସେ ନିଆଁରେ ବସିଥିଲେ। ତ ହୋଲିକାର ମନ ବହୁତ ଦୁଃଖ ଥିଲା। ସେ ପ୍ରଭୁଙ୍କୁ ସମର୍ପଣ କରିଥିଲେ, ପ୍ରଭୁ ପ୍ରହ୍ଲାଦର ଯେମିତି କିଛି ବି ନ ହଉ। ସମର୍ପଣ ଭାବନା ରଖି ହିରଣ୍ୟକଶ୍ୟପର କଥା ମାନି ସେ ନିଆଁକୁ ଯାଇଥିଲେ, ପ୍ରହ୍ଲାଦକୁ ନେଇ କଳରେ ବସେଇଥିଲେ। ତ ସେଦିନ ମଧ୍ୟ ଭଗବାନ ନିଜେ ପ୍ରକଟ ଥିଲେ। ପ୍ରହ୍ଲାଦଙ୍କର କିଛି ବି ହେଲା ନାହିଁ, କିନ୍ତୁ ହୋଲିକା ସେଇଦିନ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କ ନାଁ ଥିଲା ହୋଲିକା ବୋଲି। ତ ସିଏ ଯେତେବେଳେ ସେ ନିଆଁରେ ପଡ଼ିକି ମୃତ୍ୟୁ ହେଇଗଲା, ତ ସେଇଦିନ ପାଖରୁ ଭଗବାନ ନିଜେ ମଧ୍ୟ ହୋଲି ଖେଳିଛନ୍ତି। ଆଉ ବାର ଯେଉଁ ଆସେ ଆମର ବର୍ଷକୁ ଥରେ ହୋଲି ପୂର୍ଣ୍ଣିମା ମଧ୍ୟ ଆସିଥାଏ। ହୋଲି ପୂର୍ଣ୍ଣିମାରେ ରାଧାକୃଷ୍ଣ ହୋଲି ଖେଳିଥାନ୍ତି, କାହିଁକି ନା କୃଷ୍ଣ ହିଁ ମୁକ୍ତି ଦେଇଥିଲେ ହୋଲିକାକୁ ପୂର୍ଣ୍ଣିମା ଦିନ। ତ ସେଇଥିପାଇଁ ହିଁ ଆମର ହୋଲିଟାକୁ ଆମେ ସମସ୍ତେ ମାନିଥାଉ। ଆଉ ରାଧାକୃଷ୍ଣ ହୋଲି ଖେଳନ୍ତି ବୋଲି ଆକୁ ଆମେ ଭଲ ଭାବେ ଜାଣିଥାଉ। ତ ସେହିପରି ପ୍ରହ୍ଲାଦର ବି ମଧ୍ୟ କିଛି ହେଲା ନାହିଁ ସେ ନିଆଁରେ, କାହିଁକି ନା ପ୍ରହ୍ଲାଦଙ୍କର ଭକ୍ତି ବହୁତ ଦୃଢ଼ ବିଶ୍ୱାସ ଥିଲା ଯେ ଭଗବାନ ଅଛନ୍ତି। ତ ସେଇ ଭଗବାନ ହିଁ ପ୍ରହ୍ଲାଦକୁ ରକ୍ଷା କରିଥିଲେ। କିନ୍ତୁ ସଦାସର୍ବଦା ପ୍ରହ୍ଲାଦର ବାପା ସବୁବେଳେ ପାଇଁ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ପ୍ରହ୍ଲାଦର କିଛି ବି ହେଲା ନାହିଁ। କିନ୍ତୁ ଯେତେବେଳେ ପ୍ରହ୍ଲାଦର ପିଇସି ବା ହିରଣ୍ୟକଶ୍ୟପର ଭଉଣୀ ଯେତେବେଳେ ସେ ନିଆଁରେ ପଡ଼ିକି ମୃତ୍ୟୁ ହେଲା, ତ ସେଇ ହୋଲିକା ପାଇଁ ଆଜି ଆମେ ହୋଲି ପାଳନ କରୁଛେ। ଭଗବାନ ଯୁଗେ ଯୁଗେ ରଖିଦେଇଗଲେ ଯେ ଆମେ ହୋଲି ଖେଳିବା, ବର୍ଷକୁ ଥରେ ହୋଲି ଆସିବ ଆଉ ଆମେ ସୁନ୍ଦର ଭାବରେ ହୋଲି ଖେଳିବା। ସବୁକିଛି ଭଗବାନ ରଖିଛନ୍ତି, କିନ୍ତୁ ସବୁକିଛି ଜାଣିଲା ପରେ ବି ମଧ୍ୟ, ସବୁକିଛିକୁ ମାନିବା ପରେ ମଧ୍ୟ ସେଇ ଈଶ୍ୱରକୁ ଆମେ ଜାଣିବାର ଅଛି ଯେ ଏଇସବୁ ପରମ୍ପରାକୁ ଯିଏ ରଖିଛନ୍ତି ତାଙ୍କୁ ଆମେ ଜାଣିବାର ଅଛି। ତାଙ୍କୁ ଯେତେବେଳେ ଜାଣିବା, ତ ଆମ ପାଇଁ ସବୁଦିନ ହୋଲି, ସବୁଦିନ ଦୀପାବଳି, ସବୁଦିନ ପୂଜା ପଟଳ ବାର ବ୍ରତ ସମାନ ହେଇଯାଇଥାଏ। କାହିଁକି ନା ଯେମିତି କୁହାଯାଇଛି ଇକମିକ୍ ଏ ପ୍ରଭୁ ସବୁବେଳେ ସଦାସର୍ବଦା ପ୍ରଭୁଙ୍କ ସାଥିରେ ଆମେ ଇକମିକ୍ ରହିଛେ, କାହିଁକି ନା ପ୍ରଭୁ ସଦାସର୍ବଦା ଆମ ହୃଦୟରେ ବିରାଜମାନ ଅଛନ୍ତି। ସେତେବେଳେ ଆମେ ବୁଝିପାରୁ ପ୍ରକୃତରେ ଏହି ଭଗବାନ ଆମ ପାଖରେ ଅଙ୍ଗ ସଙ୍ଗରେ ଚାରି ପାଖରେ ପ୍ରଭୁ ଅଛନ୍ତି। ତ ଆମର କିଛି ବି ଦରକାର ପଡ଼େ ନାହିଁ, କାହିଁକିନା ସବୁକିଛି ଆମେ ମାନିଯାଉ ଯେ ଇଏ ପ୍ରଭୁଙ୍କର ଇଚ୍ଛା। ଇଏ ସବୁକିଛି 12 ମାସର 13 ପର୍ବକୁ ପ୍ରଭୁ ନିଜେ ରଖିଛନ୍ତି। ତ ଠିକ୍ ଅଛି, ତାକୁ ମାନିବା ସହିତ ପ୍ରକୃତରେ ଇଏ ଈଶ୍ୱର କିଏ, ଦୁନିଆର ମାଲିକକୁ ସୃଷ୍ଟିକର୍ତ୍ତା ଯାହାକୁ କୁହାଯାଇଛି, ସେ ସୃଷ୍ଟିର କର୍ତ୍ତାକୁ ଜାଣିବା। ସୃଷ୍ଟି ଉପରେ ମାୟାର ବାୟା ନ ହୋଇ ସୃଷ୍ଟିକର୍ତ୍ତାକୁ ଜାଣିବା। ଯେତେବେଳେ ସୃଷ୍ଟିର କର୍ତ୍ତାକୁ ଜାଣିଯିବା, ସେତେବେଳେ ଆମେ ବୁଝିଯିବା ଆମ ପାଇଁ ସବୁଦିନ ସବୁ ସମୟ ଦୀପାବଳି ଆସିଥାଏ ବା ସବୁବେଳେ ସବୁ ସମୟରେ ହୋଲି ଆସିଥାଏ। ୟାକୁ ଆମେ ସେତେବେଳେ ଜାଣିପାରିବା ଯେତେବେଳେ ସଦ୍ଗୁରୁ ଆମ ଜୀବନରେ ଆସିଯାଆନ୍ତି, ସିଏ ବୁଝେଇ ଦିଅନ୍ତି। ଆସନ୍ତୁ ଧ୍ୟାନ ଦେବା ତ ଏ ହୋଲି ଆମେ କାହିଁକି ମାନୁଛେ, ଦୀପାବଳି କାହିଁକି ମାନୁଛେ, କେଉଁ ଉଦ୍ଦେଶ୍ୟରେ ମାନୁଛେ, ତ ତାକୁ ଯିଏ ରଖିଛି ସେ ଦୁନିଆର ମାଲିକ କିଏ? ଯେତେବେଳେ ସେ ମାଲିକକୁ ଜାଣିଯିବା, ଆମର ଆଉ କିଛି ଦରକାର ପଡ଼େ ନାହିଁ, କିଛି ଆବଶ୍ୟକ ବି ମଧ୍ୟ ଆଉ ଆସେ ନାହିଁ। କାହିଁକି ନା ସଦାସର୍ବଦା ଆଖି ଆଗରେ ଝଲମଲ ହୁଅନ୍ତି ଏ ନିରଙ୍କାର ପ୍ରଭୁ। ଆଖି ଖୋଲିଲେ ନିରାକାର ପ୍ରଭୁ, ଆଖି ବୁଜିଲେ ନିରାକାର ପ୍ରଭୁ। ସଦାସର୍ବଦା ସିଏ ହିଁ ଅସମ୍ଭବକୁ ସମ୍ଭବ କରିଥାନ୍ତି। ତାଙ୍କ ଦୟା ହେଲେ ସବୁକିଛି ଠିକ୍ଠାକ୍ ହୁଏ। ଆଉ ତାଙ୍କ ଦୟା ହେଲେ ଏଇ ଯେଉଁ ପର୍ବ ଆସୁଛି, ସେଇ ପର୍ବରେ ଆମେ ଖୁସିରେ ମଧ୍ୟ ଦିନ କାଟିପାରୁ। ସଦାସର୍ବଦା ପ୍ରଭୁଙ୍କ ପାଖରେ ଏହି ପ୍ରାର୍ଥନା, ହେ ପ୍ରଭୁ ନିରଙ୍କାର, ତୁ ସମସ୍ତଙ୍କୁ ହୃଦୟରେ ଜ୍ଞାନ ଭରିଦେ। ତୁ ଯେଉଁ ଲୁଚିକି ରହିଛୁ, ତ ସେଇ ଦର୍ଶନ ସମସ୍ତଙ୍କୁ ଦିଏ। ସମସ୍ତେ ତୋର ଭରପୁର ଖୁସି ନିଅନ୍ତୁ, ତୋତେ ଦେଖିକି ଭକ୍ତି କରନ୍ତୁ। ତ ଭଗବାନଙ୍କ ପାଖରେ ଏହି ପ୍ରାର୍ଥନା, ଏହି ଅରଦାସ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।